ଆଜି ଶୀତକାଳୀନ ଅଧିବେଶନର ଚତୁର୍ଥ ଦିନରେ ଗୃହରେ ବିଜେପି ବିଧାୟକଙ୍କ ପ୍ରତିବାଦ ଜାରି ରହିଥିଲା। ଆଜି ବି ବିଜେପି ସଦସ୍ୟମାନେ ନିଜ ସ୍ଥାନରେ ଛିଡ଼ା ହୋଇ ବେକରେ ଉତ୍ତରୀୟ ପକାଇ ନୀରବ ପ୍ରତିବାଦ କରିଥିଲେ। ଏହାପରେ ଗୃହତ୍ୟାଗ କରି ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ସେମାନଙ୍କ ଦାବି ଥିଲା, ସ୍ମିତାରାଣୀ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରାଯାଉ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ସ୍ମିତାରାଣୀ ହତ୍ୟାକାଣ୍ଡରେ ସିବିଆଇ ତଦନ୍ତ ଆମର ଦାବି, ଆମର ଦାବି, ଆମର ଦାବି।
ବାହୁବଳୀ ସରକାର ଓଡ଼ିଶାରେ ପ୍ରତିଷ୍ଠିତ ହେଇଛି। ଗାନ୍ଧୀ ମହାତ୍ମା କହିଥିଲେ, ଅର୍ଦ୍ଧରାତ୍ରିରେ ଯେଉଁଦିନ ମହିଳାଟିଏ ରାସ୍ତାରେ ଚାଲି ଚାଲି ଯାଇପାରିବ, ସେଇଦିନ ଭାରତକୁ ପ୍ରକୃତ ସ୍ୱାଧୀନତା ମିଳିବ। ଆଜି ମହିଳା ଚାଲିବ କ'ଣ, ଦିବାଲୋକରେ ଗୋଟେ ରଙ୍ଗମହଲ ଗେଷ୍ଟ ହାଉସ୍ ଭିତରେ ଆତ୍ମହତ୍ୟାର ରୂପ ଦେଉଛନ୍ତି ସରକାର। ଏବଂ ଆମେ ଆପଣଙ୍କ ମାଧ୍ୟମରେ, ଯେହେତୁ ଏ କଥାକୁ କେବଳ ପର୍ଦ୍ଦାଫାଶ କରିପାରିବ ଗଣମାଧ୍ୟମ, ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭର କର୍ତ୍ତବ୍ୟ ସମ୍ପାଦନ କଲା ଭିତରେ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମର ପ୍ରତିବାଦର ସ୍ୱର ସେ କଳା ଗାମୁଛା ମୁହଁରେ ପଟି ହେଇପାରେ, ଇଏ ସବୁର ଶ୍ରେୟରେ ଆପଣଙ୍କର ମଧ୍ୟ ଅଂଶଧନ ଅଛି। ଆଜି ଓଡ଼ିଶାବାସୀଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁ, ଆଜି ଦେଖନ୍ତୁ କେମିତି ଆମର ସାମ୍ବିଧାନିକ ଅଧିକାରକୁ ହନନ କରାଗଲା। ଗୃହରେ ଯେତେବେଳେ ବ୍ୟବସ୍ଥା ଅଛି, ଆଇନ ଅଛି, ଯେତେବେଳେ ଲିଡର ଅଫ୍ ଅପୋଜିସନ୍ ଛିଡ଼ା ହେବେ, ସେତେବେଳେ ତାଙ୍କୁ ତତ୍କ୍ଷଣାତ୍ ବାଚସ୍ପତି କହିବାକୁ ଦେବା ଉଚିତ। ଆଜି ଅପୋଜିସନ୍ ଲିଡରଙ୍କ ଅନୁପସ୍ଥିତିରେ ମୁଁ ଡେପୁଟି ଲିଡର ହିସାବରେ ଛିଡ଼ା ହେଇକି ବାଚସ୍ପତିଙ୍କୁ ମଧ୍ୟ ଅନୁରୋଧ କଲି, ଆମକୁ କହିବାକୁ ଦିଆଯାଉ। ସେଦିନ ମଧ୍ୟ ବାଚସ୍ପତି ଭୁଲ ମାଗିଥିଲେ, ଆପଣ ଜାଣିଛନ୍ତି, ଲିଡର ଅଫ୍ ଅପୋଜିସନ୍ ଡାକିଲେ ନାହିଁ। ଆଜି ମଧ୍ୟ ସେଇ କଥା।
ଏହାପରେ ବିଜେପି କକ୍ଷତ୍ୟାଗ କରିବା ପ୍ରସଙ୍ଗରେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ପ୍ରଶ୍ନକାଳରେ ଅଂଶଗ୍ରହଣ ନ କରି ସୁଯୋଗ ହାତଛଡ଼ା କଲା ବିଜେପି, ନିଜର ରାଜନୈତିକ ସ୍ଥିତିକୁ ଦୁର୍ବଳ କରୁଛି। ଏହା ନ କରି ଆଲୋଚନାରେ ଭାଗ ନିଅନ୍ତୁ।
ବହୁତ ସମୟରେ ଦାବି ହୁଏ ବିଧାନସଭାର ଯେଉଁ ଅଧିବେଶନ ଅବଧିକି ବଢ଼ାଇବା ପାଇଁ, କାହିଁକି ଆଲୋଚନା କରିବା ପାଇଁ ବିରୋଧୀ ଦଳ ତରଫରୁ ବେଶୀ ଦାବି ହୁଏ, କାରଣ ଆଲୋଚନା କରିବାର ସୁଯୋଗ ସୃଷ୍ଟି ହୁଏ। ଗତକାଲି ତା ପୂର୍ବଦିନ ଏଇ ଯେଉଁ 2 ଦିନ ପରେ ମାନ୍ୟବର ବାଚସ୍ପତି ମହୋଦୟ ଡାକିଥିଲେ ସର୍ବଦଳୀୟ କମିଟି। ଇଏ ନଜିର ପ୍ରଥମ ନୁହେଁ। ଯେତେବେଳେ ଏଇଭଳି କୌଣସି ଅଚଳ ଅବସ୍ଥା ହୁଏ, ଅସ୍ୱାଭାବିକ ପରିସ୍ଥିତି ହୁଏ, ସାଧାରଣ ଭାବରେ ସବୁ ଦଳର ନେତାମାନଙ୍କୁ ଡାକି ସର୍ବଦଳୀୟ ବୈଠକରେ ଆଲୋଚନା ହେଇ ସରକାରୀ ଦଳ ଏବଂ ବିରୋଧୀ ଦଳ ବସିକି ସମାଧାନ କରନ୍ତି। ମୁଁ ଜାଣେ ନା କେଉଁ ପରିପ୍ରେକ୍ଷୀରେ ସେମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ଆ ଦ୍ୱାରା ତାଙ୍କର ଯେଉଁ ସୁଯୋଗ ଥିଲା, ସେ ସୁଯୋଗ ସେ ହାତଛଡ଼ା କରୁଛନ୍ତି। ଆଜି ତାଙ୍କର ପ୍ରଶ୍ନ ଥିଲା, ବିଜେପିର ଜଣେ ଜନୈକ ସଭ୍ୟଙ୍କ ପ୍ରଶ୍ନ ଥିଲା, ତେଣୁ ପ୍ରଶ୍ନ ଦେବାର ସୁଯୋଗ ବାଚସ୍ପତି ତାଙ୍କୁ ଡାକିଲେ, କିନ୍ତୁ ସେ ପ୍ରଶ୍ନୋତ୍ତରରେ ଅଂଶଗ୍ରହଣ କଲେ। ଏବଂ ଯେଉଁ ସମୟରେ ବିରୋଧୀ ଦଳ ନେତା ଯେହେତୁ ଯେଉଁ ସମୟରେ ଠିଆ ହେଇଛନ୍ତି ପୂର୍ବ ଅଧିବେଶନ ମାନଙ୍କରେ, ସେତେବେଳେ ସେ ପ୍ରାୟୋରିଟି ପାଇଛନ୍ତି ଏବଂ ସେ କହିଛନ୍ତି। ଏଇଭଳି କଥା କହି ନିଜର ଯେଉଁ ରାଜନୈତିକ ସ୍ଥିତିକୁ ସେ ଦୁର୍ବଳ କରୁଛନ୍ତି।